ଆଜିର ଏହି ସନ୍ଧ୍ୟା ଉପାସନାରେ ପ୍ରଭୁଙ୍କର ସ୍ତୁତି କରିବା ପାଇଁ ଗୋଟେ ଗୀତ ଗାଇବା। ତାହା ହେଉଛି ଆନନ୍ଦ ଆନନ୍ଦ ମହା ଆନନ୍ଦ। ଆନନ୍ଦ ଆନନ୍ଦ ମହାନନ୍ଦ, ଯୀଶୁଙ୍କ ନାମ ପରମ ଆନନ୍ଦ। ଆନନ୍ଦ ଆନନ୍ଦ ମହାନନ୍ଦ, ଯୀଶୁଙ୍କ ନାମ ପରମ ଆନନ୍ଦ। ଯୀଶୁ ନାମେ ମୁକ୍ତି ଅଛି, ଯୀଶୁ ନାମେ ଶାନ୍ତି ଅଛି, ଯୀଶୁ ନାମେ ମୁକ୍ତି ଅଛି, ଯୀଶୁ ନାମେ ଶାନ୍ତି ଅଛି। ମୁକ୍ତି ଶାନ୍ତି ପରିତ୍ରାଣ ଯୀଶୁଙ୍କ ନାମ। ମୁକ୍ତି ଶାନ୍ତି ପରିତ୍ରାଣ ଯୀଶୁଙ୍କ ନାମ। ଆନନ୍ଦ ଆନନ୍ଦ ମହାନନ୍ଦ, ଯୀଶୁଙ୍କ ନାମ ପରମ ଆନନ୍ଦ। ଆନନ୍ଦ ଆନନ୍ଦ ମହାନନ୍ଦ, ଯୀଶୁଙ୍କ ନାମ ପରମ ଆନନ୍ଦ। ଯୀଶୁ ନାମେ ପ୍ରେମ ଅଛି, ଯୀଶୁ ନାମେ ଜୀବନ ଅଛି, ଯୀଶୁ ନାମେ ପ୍ରେମ ଅଛି, ଯୀଶୁ ନାମେ ଜୀବନ ଅଛି। ପ୍ରେମ ଜୀବନ ଜ୍ଞାନ ଧର୍ମ ଯୀଶୁଙ୍କ ନାମ। ପ୍ରେମ ଜୀବନ ଜ୍ଞାନ ଧର୍ମ ଯୀଶୁଙ୍କ ନାମ। ଆନନ୍ଦ ଆନନ୍ଦ ମହାନନ୍ଦ, ଯୀଶୁଙ୍କ ନାମ ପରମ ଆନନ୍ଦ। ଆନନ୍ଦ ଆନନ୍ଦ ମହାନନ୍ଦ, ଯୀଶୁଙ୍କ ନାମ ପରମ ଆନନ୍ଦ। ଯୀଶୁ ନାମେ ପ୍ରାର୍ଥନା ଅଛି, ଯୀଶୁ ନାମେ ସାନ୍ତ୍ୱନା ଅଛି, ଯୀଶୁ ନାମେ ପ୍ରାର୍ଥନା ଅଛି, ଯୀଶୁ ନାମେ ସାନ୍ତ୍ୱନା ଅଛି। ପ୍ରାର୍ଥନା ସାନ୍ତ୍ୱନା ଦାନ ଯୀଶୁଙ୍କ ନାମ। ପ୍ରାର୍ଥନା ସାନ୍ତ୍ୱନା ଦାନ ଯୀଶୁଙ୍କ ନାମ। ଆନନ୍ଦ ଆନନ୍ଦ ମହାନନ୍ଦ, ଯୀଶୁଙ୍କ ନାମ ପରମ ଆନନ୍ଦ। ଆନନ୍ଦ ଆନନ୍ଦ ମହାନନ୍ଦ, ଯୀଶୁଙ୍କ ନାମ ପରମ ଆନନ୍ଦ।
ଆଜିର ଧ୍ୟାନ ନିମନ୍ତେ ଆମେ ଅଧ୍ୟୟନ କରିବା ଗୀତ ସଂହିତା 9 ପର୍ବ 1 ପଦରୁ 20 ପଦ ଯାଏ। ଆଉ ଏଠାରେ ଏପରି ଲେଖାଯାଏ, ତୁମର ଆଶ୍ଚର୍ଯ୍ୟ କ୍ରିୟା ସକଳ ବର୍ଣ୍ଣନା କରିବି। ମୁଁ ସର୍ବାନ୍ତଃକରଣରେ ସଦାପ୍ରଭୁଙ୍କର ଧନ୍ୟବାଦ କରିବି। ମୁଁ ତୁମର ଆଶ୍ଚର୍ଯ୍ୟ କ୍ରିୟା ସକଳ ବର୍ଣ୍ଣନା କରିବି। ମୁଁ ତୁମଠାରେ ଆନନ୍ଦ ଉଲ୍ଲାସ କରିବି। ହେ ସର୍ବୋପରିସ୍ଥ, ମୁଁ ତୁମ୍ଭ ନାମ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି। ମୋହର ଶତ୍ରୁମାନେ ଫେରିଯିବା ବେଳେ ତୁମ୍ଭ ସାକ୍ଷାତରେ ଝୁଣ୍ଟି ପଡ଼ି ବିନଷ୍ଟ ହୁଅନ୍ତି। କାରଣ ତୁମେ ମୋହର ବିଚାର ଓ ବିବାଦ ନିଷ୍ପନ୍ନ କରିଅଛ। ତୁମେ ସିଂହାସନରେ ବସି ଧର୍ମ ବିଚାର କରିଅଛ। ତୁମେ ଗୋଷ୍ଠୀୟମାନଙ୍କୁ ଅନୁଯୋଗ କରିଅଛ। ତୁମେ ଦୁଷ୍ଟମାନଙ୍କୁ ସଂହାର କରିଅଛ। ତୁମେ ଅନନ୍ତକାଳ ନିମନ୍ତେ ସେମାନଙ୍କ ନାମ ଲିଭାଇ ଦେଇଅଛ। ଶତ୍ରୁମାନେ ଶେଷ ପାଇଅଛନ୍ତି, ସେମାନେ ସଦାକାଳ ଉଚ୍ଛିନ୍ନ ହୋଇଅଛନ୍ତି। ତୁମ୍ଭେ ନଗରମାନଙ୍କୁ ଉତ୍ପାଟନ କରିଅଛ, ସେମାନଙ୍କର ସ୍ମରଣ ସୁଦ୍ଧା ଲୁପ୍ତ ହୋଇଅଛି। ମାତ୍ର ସଦାପ୍ରଭୁ ଅନନ୍ତକାଳ ରାଜା ରୂପେ ଉପବିଷ୍ଟ, ସେ ବିଚାରାର୍ଥେ ଆପଣା ସିଂହାସନ ପ୍ରସ୍ତୁତ କରିଅଛନ୍ତି। ପୁଣି ସେ ଧର୍ମରେ ଜଗତକୁ ବିଚାର କରିବେ। ସେ ନ୍ୟାୟରେ ଗୋଷ୍ଠୀମାନଙ୍କର ବିଚାର ସାଧନ କରିବେ। ମଧ୍ୟ ସଦାପ୍ରଭୁ ଉପଦ୍ରବଗ୍ରସ୍ତମାନଙ୍କ ନିମନ୍ତେ ଉଚ୍ଚ ଦୁର୍ଗ ହେବେ, ସଙ୍କଟ ସମୟରେ ଉଚ୍ଚ ଦୁର୍ଗ ହେବେ। ଯେଉଁମାନେ ତୁମ୍ଭ ନାମ ଜାଣନ୍ତି, ସେମାନେ ତୁମଠାରେ ବିଶ୍ୱାସ କରିବେ। କାରଣ ହେ ସଦାପ୍ରଭୁ, ତୁମେ ଆପଣା ଅନ୍ୱେଷଣକାରୀମାନଙ୍କୁ ପରିତ୍ୟାଗ କରିନାହଁ। ସିୟୋନ ନିବାସୀ ସଦାପ୍ରଭୁଙ୍କର ପ୍ରଶଂସା ଗାନ କର। ଗୋଷ୍ଠୀୟମାନଙ୍କ ମଧ୍ୟରେ ତାହାଙ୍କର କ୍ରିୟାସବୁ ପ୍ରକାଶ କର। କାରଣ ଯିଏ ରକ୍ତପାତର ଅନୁସନ୍ଧାନ କରନ୍ତି, ସେ ସେମାନଙ୍କୁ ସ୍ମରଣ କରନ୍ତି। ସେ ଦୁଃଖୀମାନଙ୍କର କ୍ରନ୍ଦନ ବିସ୍ମୃତ ହୁଅନ୍ତି ନାହିଁ। ହେ ସଦାପ୍ରଭୁ, ହେ ମୃତ୍ୟୁ ଦ୍ୱାରରୁ ମୋହର ଉଠାଇବା କର୍ତ୍ତା, ମୋ ପ୍ରତି ଦୟା କର। ମୁଁ ଘୃଣାକାରୀମାନଙ୍କ ଠାରୁ ଯେଉଁ କ୍ଲେଶ ଭୋଗ କରେ, ତହିଁ ପ୍ରତି ଦୃଷ୍ଟି କର। ତହିଁରେ ମୁଁ ତୁମର ସକଳ ପ୍ରଶଂସା ପ୍ରକାଶ କରିବି। ସିୟୋନ କନ୍ୟାର ନଗର ଦ୍ୱାରରେ ମୁଁ ତୁମ୍ଭ କୃତ ପରିତ୍ରାଣରେ ଉଲ୍ଲାସ କରିବି। ଗୋଷ୍ଠୀୟମାନେ ଆପଣାମାନଙ୍କ ଚୋରାଗର୍ତ୍ତରେ ମଗ୍ନ ହୋଇଅଛନ୍ତି। ସେମାନେ ଗୋପନରେ ଯେଉଁ ଜାଲ ପୋତିଥିଲେ, ତହିଁରେ ସେମାନଙ୍କ ନିଜ ପାଦ ଧରା ଯାଇଅଛି। ସଦାପ୍ରଭୁ ଆପଣାର ପରିଚୟ ଦେଇଅଛନ୍ତି, ସେ ବିଚାର ସାଧନ କରିଅଛନ୍ତି। ଦୁଷ୍ଟ ନିଜ ହସ୍ତର କର୍ମପାଶରେ ବଦ୍ଧ ହୋଇଅଛି। ଦୁଷ୍ଟମାନେ ଓ ଯେଉଁ ଗୋଷ୍ଠୀୟମାନେ ପରମେଶ୍ୱରଙ୍କୁ ପାଶୋରନ୍ତି, ସେ ସମସ୍ତେ ପାତାଳକୁ ଚାଲିଯିବେ। କାରଣ ଦୀନହୀନ ସର୍ବଦା ବିସ୍ମୃତ ନୋହିବ, ଅବା ଦରିଦ୍ରର ପ୍ରତ୍ୟାଶା ସର୍ବଦା ବିନଷ୍ଟ ନୋହିବ। ହେ ସଦାପ୍ରଭୁ, ଉଠ, ମନୁଷ୍ୟକୁ ପ୍ରବଳ ହେବାକୁ ଦିଅ ନାହିଁ। ଗୋଷ୍ଠୀୟମାନେ ତୁମ୍ଭ ସାକ୍ଷାତରେ ବିଚାରିତ ହେଅନ୍ତୁ। ହେ ସଦାପ୍ରଭୁ, ସେମାନଙ୍କୁ ଭୟଗ୍ରସ୍ତ କର। ଗୋଷ୍ଠୀୟମାନେ ଆପଣମାନଙ୍କୁ ମନୁଷ୍ୟ ପାତ୍ର ବୋଲି ଜାଣନ୍ତୁ।
ଆମେମାନେ ଯେଉଁ ଅଂଶ ପଢ଼ିଅଛୁ, ଗୀତ ସଂହିତା 9 ପର୍ବ ତାର 4 ପଦ 5 ପଦ। କାରଣ ତୁମେ ମୋହର ବିଚାର ଓ ବିବାଦ ନିଷ୍ପନ୍ନ କରିଅଛ। ତୁମେ ସିଂହାସନରେ ବସି ଧର୍ମ ବିଚାର କରୁଅଛ। ତୁମେ ଗୋଷ୍ଠୀୟମାନଙ୍କୁ ଅନୁଯୋଗ କରିଅଛ। ତୁମେ ଦୁଷ୍ଟମାନଙ୍କୁ ସଂହାର କରିଅଛ। ତୁମେ ଅନନ୍ତକାଳ ନିମନ୍ତେ ସେମାନଙ୍କର ନାମ ନିଭାଇ ଦେଇଅଛ। ପ୍ରଭୁ ଦୁଷ୍ଟମାନଙ୍କୁ ପ୍ରଭୁଙ୍କର ବିରୁଦ୍ଧରେ ବା ତାଙ୍କର ଦୃଷ୍ଟିରେ ଯାହା ମନ୍ଦ ତାହା ଯେଉଁମାନେ କରନ୍ତି, ତାହା ଦେଖି ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି ନାହିଁ, ସେ ତାଙ୍କୁ ନିଶ୍ଚୟ ଦଣ୍ଡ ଦିଅନ୍ତି। ପାପ ଏପରି ଏକ ବିଷୟ, ତାହା ଗୁପ୍ତ ହୋଇ ରହି ନପାରେ। ଗୀତ ସଂହିତା 90 ପର୍ବ 8 ପଦ, ଦାଉଦ କହନ୍ତି, ତୁମ୍ଭେ ଗୁପ୍ତ ଦୋଷରୁ ମୋତେ ପରିଷ୍କାର କର। ପୁଣି ଗୀତ ସଂହିତା 19 ପର୍ବ 12 ପଦ, ଯିହୋଶୂୟ ଆଖନକୁ କହିଲେ, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କୁ ଗୌରବ ଦିଅ ଓ ତାହାଙ୍କର ନିକଟରେ ସ୍ୱୀକାର କର। ଆମେମାନେ ଆଜି ଆପଣା ଆପଣା ଗୁପ୍ତ ପାପକୁ ପ୍ରଭୁ ଯୀଶୁଙ୍କ ନିକଟରେ ସ୍ୱୀକାର କରିବାକୁ ପ୍ରସ୍ତୁତ ଅଛୁ କି? ଆଉ ପ୍ରଭୁ କହନ୍ତି, ମୋ ନିକଟକୁ ଆସ, ନିଜର ପାପ ସ୍ୱୀକାର କର, କ୍ଷମା ପାଇବ, ଉଦ୍ଧାର ପାଇବ। ପାପର ପରିମାଣ ଅତି ଭୟଙ୍କର ହୋଇଥାଏ। ଆଖନ ପାପ ସମଗ୍ର ଇସ୍ରାଏଲ ଜାତିକୁ କଷ୍ଟ ଦେଲା, ପରମେଶ୍ୱରଙ୍କର ଅଗୌରବ ହେଲା, ତା ପରିବାର ସମସ୍ତେ ଦୁଃଖ ପାଇଲେ। ଆଖନ ପାପ ସ୍ୱୀକାର କରିନଥିଲା, କିନ୍ତୁ ଗୁଲି ବାଣ୍ଟରେ ଧରା ପଡ଼ିଥିଲା। ସେ ଜାଣିଥିଲା ମିଶର ଦେଶରେ ସଦାପ୍ରଭୁ ଯେତେ ପ୍ରକାର ଆଶ୍ଚର୍ଯ୍ୟ କର୍ମ କରିଥିଲେ, ଦଣ୍ଡ ଦେଇଥିଲେ, ସମସ୍ତ ବିଷୟ ଆଖନ ଜାଣିଥିଲା। ତଥାପି ତାର ଜୀବନରେ ଏହି ପ୍ରକାର ଲୋଭ ଆସିଲା, ପାପ କଲା। ଆଉ ସେ ପାପକୁ ସେ ସ୍ୱୀକାର କଲା ନାହିଁ, ଯେଉଁ ପାପ ଦ୍ୱାରା ଇସ୍ରାଏଲ ଲୋକ କେତେ ଲୋକ ଯୁଦ୍ଧରେ ବିନଷ୍ଟ ହେଲେ ଆଉ ଇସ୍ରାଏଲ ସେଥିପାଇଁ କଷ୍ଟ ପାଇଲା, ଦୁଃଖ ପାଇଲା। ସବୁ ଜାଣିକି ଆଖନ ସ୍ୱୀକାର କଲା ନାହିଁ। ସମସ୍ତ ଅଧର୍ମ ଓ ପାପ ସ୍ୱୀକାର କରିବା ଆମମାନଙ୍କର ଆବଶ୍ୟକ। ଆମେ ଈଶ୍ୱରଙ୍କର ବିଚାର ଆସିବା ପୂର୍ବରୁ ଆମେ ନିଜ ନିଜକୁ ସଜାଡ଼ି ନେବା ଆମର ଉଚିତ ବା ଦରକାର। ସେଥିରେ ଆମେ ପ୍ରଭୁଙ୍କ ଠାରୁ କ୍ଷମା ପାଇବା, ଦୟା ପାଇବା, ଅନୁଗ୍ରହ ପାଇବା। ଆମେ ଜାଗ୍ରତ ହଉ, ପ୍ରଭୁ ଏହି ବାକ୍ୟରେ ଆଶୀର୍ବାଦ କରନ୍ତୁ। ପ୍ରିୟ ପ୍ରଭୁ, ସବୁ ପାପ ଗୁପ୍ତ ଦୋଷରୁ ଆମ ସମସ୍ତଙ୍କୁ ଉଦ୍ଧାର କର, ପରିଷ୍କାର କର, ରକ୍ଷା କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।